ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, 270ରେ ଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ତଥ୍ୟ ଆସୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 284ରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଗତକାଲି ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରେ 43 ଜଣ ନୂଆ କୋରୋନା ପଜିଟିଭ ବାହାରିଥିଲେ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71ରେ ପହଞ୍ଚିଥିଲା ଏବଂ ଯଦି କହିବା ତା ପରେ ପରେ ଗଞ୍ଜାମ ଜିଲ୍ଲା ପରେ ପରେ ଯାଜପୁର ଜିଲ୍ଲା ଅଛି 55 ପଜିଟିଭଙ୍କ ସହ ଏବଂ ତା ପଛକୁ ଥିଲା ଭୁବନେଶ୍ୱର 50 ପଜିଟିଭଙ୍କ ସହ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ହସ୍ତଗତ ହୋଇନାହିଁ କି କେଉଁ କେଉଁ ଅଞ୍ଚଳରୁ ଏ ପଜିଟିଭ ମାନେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଉପରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ତଥ୍ୟ ଆସୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 284ରେ। ରାଜ୍ୟରେ ମୋଟ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 284ରେ ପହଞ୍ଚି ସାରିଛି। 14 କୋରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ ଏବଂ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 219 ଚିକିତ୍ସିତ ହେଉଥିବା ବେଳେ 63 ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେଉଁ ଅଞ୍ଚଳରୁ ଏମାନେ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କର କେଉଁ ଲିଙ୍କ ରହିଛି, କେଉଁ ମାଧ୍ୟମରେ ଏମାନେ ସଂକ୍ରମିତ ହେଲେ, ସେ ନେଇକି ତଥ୍ୟ ବର୍ତ୍ତମାନ ବିଭାଗ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284ରେ ପହଞ୍ଚି ସାରିଛି। ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ଯାହା ତଥ୍ୟ ଆସୁଛି, ଗଞ୍ଜାମ ଜିଲ୍ଲାରୁ ହିଁ 12 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 219 ଚିକିତ୍ସିତ ହେଉଥିବା ବେଳେ 63 ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ 12 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ତଥ୍ୟ ଆସୁଛି। ଗତକାଲି ଗୋଟିଏ ଦିନରେ 43 କୋରୋନା ପଜିଟିଭ ଗଞ୍ଜାମ ଜିଲ୍ଲାରୁ ହିଁ ଚିହ୍ନଟ ହୋଇଥିଲେ ଏବଂ ଏହି କ୍ରମଶଃ 71 ସଂଖ୍ୟା ସହ ଗଞ୍ଜାମ ଟପ୍ରେ ଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଉ 12 ପଜିଟିଭ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ଗଞ୍ଜାମର ସଂଖ୍ୟା ଯଦି ଦେଖିବା, ଗଞ୍ଜାମ 83 ଆକ୍ରାନ୍ତଙ୍କ ସଂଖ୍ୟା ସହ ଗଞ୍ଜାମ ଟପ୍ରେ ଅଛି। ଭଦ୍ରକରେ 25ରେ ପହଞ୍ଚି ଯାଇଛି ସଂଖ୍ୟା ଏବଂ ସୁନ୍ଦରଗଡ଼ରେ ମୋଟ ସଂଖ୍ୟା ରହିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 13। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 12 ଜଣ କୋରୋନା ପଜିଟିଭ ଥିବାବେଳେ ସୁନ୍ଦରଗଡ଼ରୁ ଏବଂ ଭଦ୍ରକରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିଧାସଳଖ ତଥ୍ୟ ପାଇଁ ପୁଣି ଥରେ ଯିବା ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ବାରମ୍ବାର ଆମେ ଆଲୋଚନା କରୁଛେ ଏବଂ ବାରମ୍ବାର ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। କୋରୋନା ପଜିଟିଭଙ୍କ ସଂଖ୍ୟା ପୁଣି ବୃଦ୍ଧି ହୋଇଛି। 14 କୋରୋନା ପଜିଟିଭ ଏଥର ଆଡ୍ ହୋଇଛନ୍ତି, ସଂଖ୍ୟା ପହଞ୍ଚି ସାରିଛି 284ରେ।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯେଭଳି ଭାବେ କହୁଥିଲେ କି ବୋଧେ ଆପଣ କରୋନା ଗ୍ରାଫ ମଧ୍ୟ ଧୀରେ ଧୀରେ ଦେଖନ୍ତୁ ଉଠିବାରେ ଲାଗିଛି। କାରଣ ଦେଖନ୍ତୁ, ଗତକାଲି କହିବା, ଗତକାଲିଠୁ ଆଜି ଭିତରେ 24 ଘଣ୍ଟା ଭିତରେ ପାଖାପାଖି ସଂଖ୍ୟା ପହଞ୍ଚିଲାଣି 66ରେ, କାରଣ ବୃଦ୍ଧି ହୋଇଛି 66। କାରଣ କାଲି ଗୋଟିଏ ଦିନରେ ପାଖାପାଖି 52 ଚିହ୍ନଟ ହୋଇଥିଲା ଏବଂ ଆଜି ଯଦି କହିବା 14, ଅର୍ଥାତ୍ 24 ଘଣ୍ଟା ଭିତରେ 66 ଚିହ୍ନଟ ହେଲେଣି। ଆପଣ ଯଦି 48 ଘଣ୍ଟାକୁ ଫେରିଯିବେ, 48 ଘଣ୍ଟା ଭିତରେ ପ୍ରାୟ ବର୍ତ୍ତମାନ ଆପଣଙ୍କର 100 ପହଞ୍ଚିଲାଣି। କାରଣ ଦେଖନ୍ତୁ, ପରଦିନ ପାଖାପାଖି 34ଟି ଚିହ୍ନଟ ହୋଇଥିଲା ପଜିଟିଭ କେସ୍, ଗତକାଲି ହେଲେ 52ଟି ଏବଂ ଆଜି ଆସିଲାଣି 14ଟି। ଯଦି ସଂଖ୍ୟା ଦେଖିବେ, ଏଇ 3 ଦିନ ମଧ୍ୟରେ ସଂଖ୍ୟା ପ୍ରାୟ 100 ଛୁଇଁଲାଣି। କେଉଁଠି ନା କେଉଁଠି ଏଟା ଗୋଟେ ବଡ଼ ଚିନ୍ତାର ବିଷୟ ହେଉଛି। କାରଣ ଯେଉଁ ମେ ମାସ କୁହାଯାଉଥିଲା ଯେଉଁ କ୍ରିଟିକାଲ ସମୟ ବୋଲି, ନିଶ୍ଚିତ ଭାବେ ଏଟା କେଉଁଠି ନା କେଉଁଠି ବର୍ତ୍ତମାନ ଏହାର ଗୋଟେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ଦେଖନ୍ତୁ, ଏଇ ସଂଖ୍ୟା ସହିତ ଆମେ ଯଦି ବର୍ତ୍ତମାନ ହିସାବ କରିବା, ଗଞ୍ଜାମ 83ରେ ପହଞ୍ଚିଛି ଏବଂ ଗତକାଲି ଯେଉଁ 71ଟି ଥିଲା, 71 ଭିତରେ କେବଳ 70ଟି ଥିଲା ଆପଣଙ୍କର ସୁରତ ଫେରନ୍ତାଙ୍କ କେସ୍ ଥିଲା ଏବଂ ଗୋଟିଏ ଥିଲା କେରଳରେ। ଯଦି ଏଇ ବର୍ତ୍ତମାନ 12ଟି ଚିହ୍ନଟ ହୋଇଛି ଆଜି ଗଞ୍ଜାମରେ, ତାହା ଯଦି ସୁରତ ଲିଙ୍କ ହୋଇଥାଏ, ନିଶ୍ଚିତ କେଉଁଠି ନା କେଉଁଠି ଏଟା ଗୋଟେ ବଡ଼ ଚିନ୍ତାର ବିଷୟ ହେବ, କାରଣ ଯେଉଁ ସଂଖ୍ୟା ଗୁଡ଼ିକ ଆସିଛି ପ୍ରାୟ ଆପଣ ଯଦି ଗଞ୍ଜାମ କେସ୍ ଉପରେ ଖାଲି ନଜର ପକାଇବେ, କାରଣ ସେଠୁ କେବଳ ସୁରତ ଫେରନ୍ତା ହେଉଛନ୍ତି 34,000 ଫେରିଛନ୍ତି, କେରଳରୁ ଫେରିଛନ୍ତି 500, ଯାହା ମଧ୍ୟ ଆଶା କରାଯାଇପାରେ ଏଇ ଯେଉଁ ପଜିଟିଭ କେସ୍ ଆସିଛି ସେ ମଧ୍ୟ ସୁରତ ଲିଙ୍କ ଥାଇପାରେ କିମ୍ବା କେରଳ ଲିଙ୍କ ମଧ୍ୟ ଥାଇପାରେ, ଅନୁମାନ କରିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନି। ଆପଣ ସେଇ କ୍ରମରେ ଦେଖିବା ସୁନ୍ଦରଗଡ଼ ବର୍ତ୍ତମାନ ଗୋଟେ ମଧ୍ୟ କେସ୍ ଆସିଛି, ସେ ମଧ୍ୟ 13ରେ ପହଞ୍ଚେ, କାରଣ 12ରୁ ପୂର୍ବରୁ ଥିଲା, ବର୍ତ୍ତମାନ 13ରେ ପହଞ୍ଚି। କିନ୍ତୁ ଦ୍ୱିତୀୟ ପୋଜିସନରେ ଆପଣ ରହିଛି କହିବା ଗଞ୍ଜାମ ପରକୁ ଯାଜପୁର ରହିଛି 55 ରହିଛି, କିନ୍ତୁ ଆକ୍ଟିଭ କେସ୍ ସେଠି 54 ରହିଛି। ଆପଣ ସେପଟେ ଖୋର୍ଦ୍ଧା ଜିଲ୍ଲା ସେଇ 50ରେ ରହିଛି, କାରଣ ସେ ଗତ ଯେଉଁ 2 ଦିନ ତଳେ ଅର୍ଥାତ୍ 7 ତାରିଖ ଦିନ ଯେଉଁ 3ଟି ହେଇଥିଲା ସେଇ 3ଟି ବର୍ତ୍ତମାନ ସେଇ ଚିହ୍ନଟ ହୋଇଛି, ଅର୍ଥାତ୍ ଖୋର୍ଦ୍ଧା 50 ରହିଛି, ତଳକୁ ବାଲେଶ୍ୱର ଏବଂ ଭଦ୍ରକ ରହିଛି। କିନ୍ତୁ ଆପଣ ଦେଖନ୍ତୁ ଏଇ 5ଟି ଡିଷ୍ଟ୍ରିକ୍ଟ ଛାଡ଼ିଲେ ବର୍ତ୍ତମାନ ତଳକୁ ଯେଉଁ ପାଖାପାଖି ଆପଣଙ୍କର 13ଟି ଡିଷ୍ଟ୍ରିକ୍ଟ ରହିଛି, ସେଇ 13ଟି ଡିଷ୍ଟ୍ରିକ୍ଟର ସଂଖ୍ୟା ମିଶାଇଲେ ଗଞ୍ଜାମ ତାଠୁ ପ୍ରାୟ ମାନେ ଅଧାରୁ ଅଧିକ ରହିଛି। କାରଣ ସଂଖ୍ୟା ଯଦି ମିଶାଇବା ଆପଣ ସେଇ ହିସାବରେ ଚିନ୍ତା କରନ୍ତୁ ଗ୍ରାଫ୍ସ କେଉଁ ହିସାବରେ ବଢ଼ି ଚାଲିଛି। କାରଣ ଯେତେବେଳେ ଗଞ୍ଜାମରେ ପ୍ରଥମ କରି 2 ତାରିଖ ଦିନ ଯେତେବେଳେ ପ୍ରଥମ ପଜିଟିଭ କେସ୍ ଆସିଲା 2ଟି କେସ୍, କିନ୍ତୁ ଏଇ ସପ୍ତାହକ ଭିତରେ ସେଠି 83ରେ ପହଞ୍ଚିଲାଣି, କେବଳ ଗଞ୍ଜାମରେ ସଂଖ୍ୟା 83ରେ ପହଞ୍ଚିଲାଣି। କିନ୍ତୁ ଏଇ ସପ୍ତାହ ଭିତରେ ଯଦି ଟୋଟାଲ ଆପଣ ରାଜ୍ୟର ସଂଖ୍ୟା ଦେଖିବେ, କାରଣ 142 ଥିଲା ଏପ୍ରିଲ 30 ସୁଦ୍ଧା, କିନ୍ତୁ ବର୍ତ୍ତମାନ ପହଞ୍ଚିଲାଣି 184, ଅର୍ଥାତ୍ ପାଖାପାଖି 100 ଏଠି 140 ଭଳି ବର୍ତ୍ତମାନ କେବଳ ଏଇ ଗୋଟିଏ ସପ୍ତାହ ଭିତରେ 140 ଭଳି ସଂଖ୍ୟା ହେଲାଣି। କେଉଁଠି ନା କେଉଁଠି ଏଟା ଗୋଟେ ବଡ଼ ଚିନ୍ତାର ବିଷୟ, କାରଣ ଦେଖନ୍ତୁ ଆପଣ ଯେତେବେଳେ ଭଦ୍ରକ, ବାଲେଶ୍ୱର, ଯାଜପୁର କଥା, କାରଣ ଭୁବନେଶ୍ୱର ପରେ ଏଇ 3ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ନଜର ରହିଥିଲା ସମ୍ପୂର୍ଣ୍ଣ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କର।
ଆଉ ଗୋଟେ କଥା ରହୁଛି ଅଜେଶ, ଯେତେବେଳେ ଆମେ ଶୁଣୁଥିଲୁ ଯେତେବେଳେ ବିଭାଗୀୟ ଅଧିକାରୀ ପ୍ରେସମିଟ୍ କରି ସୂଚନା ଦେଉଥିଲେ କି 100ରୁ 200 ହେବା ପାଇଁ ମାତ୍ର 11 ଦିନ ସମୟ ନେଇଥିଲା, କିନ୍ତୁ ବର୍ତ୍ତମାନର ଗ୍ରାଫ ତ ଯାହା କହୁଛି ଲଙ୍ଗ ଜମ୍ପ ମାରିବାରେ ଚାଲିଛି ସେ ସଂଖ୍ୟା ଗୁଡ଼ିକ ଏବଂ 200ରୁ 284 ହେବା ପାଇଁ ହୁଏତ ସପ୍ତାହେ ସମୟ ବି ଲାଗିନି।
ନିଶ୍ଚିତ ଭାବେ ଦେଖନ୍ତୁ ସେଇ ତଥ୍ୟ ବର୍ତ୍ତମାନ କହିବି, ଯେତେବେଳେ ଆପଣ ମାର୍ଚ୍ଚ ମାସର ତଥ୍ୟ ଯଦି ଦେଖିବେ, ମାର୍ଚ୍ଚ 15 ତାରିଖରେ ଯେତେବେଳେ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା, ମାର୍ଚ୍ଚ 30 ଭିତରେ ମାତ୍ର 4ଟି କେସ୍ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଏପ୍ରିଲ ମାସ ଯଦି ଦେଖିବେ, ଏପ୍ରିଲ 1ରୁ ଏପ୍ରିଲ ଆପଣଙ୍କର 30 ଭିତରେ ହେଲା 142, ଅର୍ଥାତ୍ 139ଟି କେସ୍ ବର୍ତ୍ତମାନ 138ଟି କେସ୍ ସେ ମାସରେ ଆସିଲା। କିନ୍ତୁ ଆପଣ ଏପ୍ରିଲ 25ରୁ ଯେତେବେଳେ 100 କେସ୍ ଥିଲା 103, ଆପଣ ଏପ୍ରିଲ 25ରୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ବର୍ତ୍ତମାନ 284ରେ ପହଞ୍ଚିছে। କାରଣ ଆପଣ ସେଇ ହିସାବରେ ତଥ୍ୟ ଲଗେଇ ପାରୁଥିବେ ଯେ ବର୍ତ୍ତମାନ 2 ସପ୍ତାହ ଭିତରେ ଖାଲି ଯଦି କହିବା ଏପ୍ରିଲ 25ରୁ ଆପଣଙ୍କର ବର୍ତ୍ତମାନ ହେଉଛି ମେ 9 ତାରିଖ, ତା ଭିତରେ ପାଖାପାଖି ଯେତେବେଳେ 103 ଥିଲା ବର୍ତ୍ତମାନ ପହଞ୍ଚିଲାଣି 284, ଅର୍ଥାତ୍ ଏଠି ବର୍ତ୍ତମାନ ଆପଣଙ୍କର 200 ବର୍ତ୍ତମାନ ଟପି ସାରିଲାଣି। ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ଯଦି କହିବା ପାଖାପାଖି ସଂଖ୍ୟା ବର୍ତ୍ତମାନ ଢେର ବଢି ସାରିଛି। କିନ୍ତୁ ନିଶ୍ଚିତ ଭାବେ ତାର ଭିତରେ ବିଶେଷ କରି ଯଦି କହିବା କେବଳ ଗଞ୍ଜାମରେ ସଂଖ୍ୟା ପହଞ୍ଚିଛି 83ରେ, କାରଣ ସଂଖ୍ୟା ଯେତେବେଳେ 284 ବର୍ତ୍ତମାନ ଟୋଟାଲି ରାଜ୍ୟର ଷ୍ଟାଟସ୍ ହେଉଛି 284, ସେତେବେଳେ ଗଞ୍ଜାମରେ ସଂଖ୍ୟା ପହଞ୍ଚିଛି 83ରେ, ତା ତଳକୁ ଯାଜପୁର ରହିଛି, ଭଦ୍ରକ, ବାଲେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲା। କାରଣ ଏଇ 5ଟି ଜିଲ୍ଲା ବର୍ତ୍ତମାନ ରାଜ୍ୟର ଯେତିକି ସଂଖ୍ୟା ରହିଛି ତାର ପାଖାପାଖି 80% ହେଉଛି ଏଇ 90% ପାଖାପାଖି ହେଉଛି ଏଇ 5ଟି ଜିଲ୍ଲାରେ। କେଉଁଟା କେଉଁଠି ସଂଖ୍ୟା ଯେତେବେଳେ ଯେଉଁ ହିସାବରେ ବର୍ତ୍ତମାନ ବଢ଼ି ଚାଲିଛି, ଗଞ୍ଜାମ କଥା ବର୍ତ୍ତମାନ ଯେତେବେଳେ ଆକଳନ ମଧ୍ୟ କରାଯାଉଥିଲା, ଯେତେବେଳେ କାରଣ ପ୍ରବାସୀମାନେ ଫେରୁଛନ୍ତି, କାରଣ ସବୁଠୁ ଅଧିକ ପ୍ରବାସୀ ଫେରିଛନ୍ତି ଗଞ୍ଜାମକୁ। ବର୍ତ୍ତମାନ ଯଦି ସରକାରଙ୍କ ତଥ୍ୟକୁ ଆମେ ନଜର ପକାଇବା, ବର୍ତ୍ତମାନ ଟୋଟାଲି 46,500 ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି। କିନ୍ତୁ ତା ଭିତରୁ ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ନଜର ପକାଇବା, ଗଞ୍ଜାମରେ ଫେରିଛନ୍ତି କେବଳ 34,000 ପ୍ରବାସୀ, ତା ଭିତରୁ ସୁରତରୁ ଫେରିଛନ୍ତି କେବଳ 34,000 ଫେରିଛନ୍ତି ସୁରତରୁ, ଆଉ 500 ଫେରିଛନ୍ତି ଆପଣଙ୍କର କେରଳରୁ। କେଉଁଟା କେଉଁଠି ଗୋଟେ ଏଇଟା ଗୋଟେ ବଡ଼ ଚିନ୍ତାର କାରଣ। ଯଦି ଆମେ ନଜର ପକାଇବା ଏଇ ଯେଉଁ ତଥ୍ୟ ଆସୁଛି, ଇଏ ଯେଉଁ ଚିହ୍ନଟ ହୋଇଛନ୍ତି ଏମାନେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ଏମାନେ ଆଇଦର ସୁରତରୁ ନା କେରଳରୁ ନା ଅଲଗା କିଛି ଲିଙ୍କ ରହିଛି। କାରଣ ଯଦି ସୁନ୍ଦରଗଡ଼ କଥା କହିବା, ସିଏ ତାଙ୍କ ସେଠି କ'ଣ ଲିଙ୍କ ରହିଛି, କାରଣ ବିଶେଷ କରି ଦେଖନ୍ତୁ,
ପୂର୍ବରୁ ଯଦି କହିବା ଅଜେଶ, ପୂର୍ବରୁ ଯେତେବେଳେ ପ୍ରଥମେ କୋରୋନା ପଜିଟିଭ ଚିହ୍ନଟ ହେଉଥିଲା କିମ୍ବା ଯେତେବେଳେ ଆଶଙ୍କା କରାଯାଉଥିଲା ଅନ୍ୟ ଦେଶମାନଙ୍କରେ ଯେତେବେଳେ କୋରୋନା ପଜିଟିଭ ଚିହ୍ନଟ ହେଉଥିଲା, ସେତେବେଳେ କୁହାଯାଉଥିଲା ବିଦେଶ ଫେରନ୍ତାମାନେ କୋରୋନା ପଜିଟିଭ ବାହକ ହୋଇପାରନ୍ତି। ତାପର ସମୟରେ ଆସିଲା ନିଜାମୁଦ୍ଦିନ ଲିଙ୍କ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ କୋଲକାତା, ଏବେ ସୁରତବାସୀ, ସୁରତ ଫେରନ୍ତା ଯେଉଁମାନେ ରହିଛନ୍ତି, ସୁରତରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନେ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ ପାଇଁ। ଏବଂ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ, ମାନେ ପ୍ରବାସୀ ଓଡ଼ିଆ।
ହଁ ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି କି ପ୍ରଥମେ ଆପଣ କହୁଥିଲେ ଯେ ବିଦେଶୀ ଫେରନ୍ତା, କାରଣ ସେତେବେଳେ ଯେଉଁମାନେ ଫରେନ୍ରୁ ଫେରିଥିଲେ ସେମାନେ ହିଁ ପ୍ରଥମେ ଚିହ୍ନଟ ହୋଇଥିଲେ, ଯାହାକି ଗୋଟେ ସରକାରଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା। ତା ମଧ୍ୟ ସେମାନେ ଚିହ୍ନଟ କରିବା ପରେ ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଜାମୁଦ୍ଦିନ ପ୍ରାୟ ଯାହା ସରକାରଙ୍କ ପକ୍ଷରୁ କୌଣସି ଫିଗର ସ୍ପଷ୍ଟ କରାଯାଇନଥିଲେ ବି ଯାହା କୁହାଯାଉଛି ସୂତ୍ରରୁ ଯେ ପାଖାପାଖି 40 ହେବେ ଯେଉଁ ନିଜାମୁଦ୍ଦିନ ଆକ୍ରାନ୍ତ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତା ବଢ଼ାଇଲେ। ପାଖାପାଖି 60 ସିଧାସଳଖ ଫେରିଛନ୍ତି, କିନ୍ତୁ ତାଙ୍କଠୁ ସଂକ୍ରମିତ ପ୍ରାୟ ବୋଧେ 25 ହୋଇଛନ୍ତି। ଏଭଳି ଯଦି କହିବା 80ରୁ 85 ରହିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, ତାଙ୍କର ଲିଙ୍କରେ ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ଆପଣ ସୁରତ କଥା ଯଦି କହିବେ, ସୁରତ ଲିଙ୍କ ସବୁକୁ ଟପି ଯାଇଛି। କାରଣ ଏଇ ଆପଣ ଯଦି କହିବେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯେତିକି ଚିହ୍ନଟ ହୋଇଛନ୍ତି ତା ଭିତରୁ ସୁରତ ଲିଙ୍କରେ କେବଳ ପ୍ରାୟ 90 ଜଣ ରହିଛନ୍ତି। କିନ୍ତୁ ଆଜି ଯଦି ଯେଉଁ ନୂଆ 14ଟି କେସ୍ ଆସିଛି ତାହା ଯଦି ସମସ୍ତ ସୁରତ ଲିଙ୍କ ହେଇଥାଏ, ଅର୍ଥାତ୍ ଇଏ ମଧ୍ୟ ବର୍ତ୍ତମାନ 100 ଟପିଯିବ। କେଉଁଠି ନା କେଉଁଠି ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ବିଷୟ ହୋଇଛି ସୁରତ ଲିଙ୍କ। ଆଉ ଆପଣ ଯେମିତି କହିଲେ କି ଯେଉଁମାନେ ବି ଆସୁଛନ୍ତି ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ଏଟା ଗୋଟେ ଗୁଡ୍ ସାଇନ୍ ମଧ୍ୟ କୁହାଯାଇପାରିବ, ଭଲ ସଂକେତ ମଧ୍ୟ କୁହାଯାଇପାରିବ। ଏଇଥିପାଇଁ ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରାୟ ରହୁଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବାରେ ସରକାରଙ୍କୁ ମଧ୍ୟ ସୁବିଧା ହେଉଛି। ସେମାନେ ଯେହେତୁ ଯାହାଠୁ
ବିଲକୁଲ, ବର୍ତ୍ତମାନ ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ବଢି ଯାଇଛି ଏବଂ ରାଜ୍ୟରୁ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆମର ପ୍ରତିନିଧି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ ଲାଇନରେ, ସିଧାସଳଖ ତପନଙ୍କ ସହ ଆଲୋଚନା କରିବା। ତପନ, ବର୍ତ୍ତମାନ ଯଦି ଦେଖିବା ଭଦ୍ରକରୁ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଭଦ୍ରକରେ ସଂଖ୍ୟା ପହଞ୍ଚି ସାରିଛି 25ରେ। ଏଇ ଯୋଉ ନୂଆ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁ ଅଞ୍ଚଳର କିମ୍ବା ସେ ସଙ୍ଗରୋଧରେ ଥିଲେ କି ନାହିଁ, କେଉଁ ଅଞ୍ଚଳ ସହିତ ତାଙ୍କର ଲିଙ୍କ ଅଛି, କିଛି ତଥ୍ୟ ମିଳିଲାନି କି ବିଭାଗ ତରଫରୁ?
ବନ୍ଦିତା, ଦେଖନ୍ତୁ, ଯୋଉ ଭଦ୍ରକରେ ଗତକାଲି ମଧ୍ୟ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ ଏବଂ ଜିଲ୍ଲାରେ ପହଞ୍ଚିଥିଲା 24ରେ ପହଞ୍ଚିଥିଲା। କିନ୍ତୁ ଆଜି ସକାଳେ ଏକ ପୁଣି ପଜିଟିଭ ସଂଖ୍ୟା ବାହାରିଛି, ଯାହାକୁ ନେଇକି 25ରେ ପହଞ୍ଚିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ୍ଲାରିଫାଇ କରିନାହାନ୍ତି ଏଇ ଯୋଉ ଆଜି ଯୋଉ ଆକ୍ରାନ୍ତ ଯୋଉ ବାହାରିଛନ୍ତି ତାଙ୍କର କୋଉ ଅଞ୍ଚଳର ଏବଂ ତାଙ୍କର କଣ ହଉଛି ଟ୍ରାଭେଲ ହିଷ୍ଟ୍ରି କଣ ଏବଂ କୋଉଠି ଥିଲେ କି କ୍ୱାରେଣ୍ଟାଇନ ସେଣ୍ଟର ଥିଲେ, ଏ ସମ୍ପର୍କରେ କିଛି ବାହାରିନି। କିନ୍ତୁ ଆମେ ଯଦି ଗୋଟେ କଥା କହିବା, ଏଇ ଯୋଉ 25 ଜଣ ହେଲେଣି ପ୍ରାୟ ହଉଛି ସୁରଟ ଫେରନ୍ତା। ପୂର୍ବରୁ ଆମେ କଲିକତା ଫେରନ୍ତାକୁ ନେଇକି ଜିଲ୍ଲା ପ୍ରଶାସନ ଚିନ୍ତା ବଢେଇଥିଲା, କିନ୍ତୁ ଏବେ ଯୋଉ ସୁରଟରୁ ଯୋଉ ଫେରୁଛନ୍ତି ଲୋକମାନେ ଫେରୁଛନ୍ତି, ସେଇଆକୁ ନେଇକି ଚିନ୍ତାରେ ପଡୁଛି ପ୍ରଶାସନ। ଆଉ ଏଇ କିଛି ଦିନ ହେଲା 1700 ପ୍ରବାସୀ ଯୋଉ ବାହାର ରାଜ୍ୟରୁ ଆସିକି ଭଦ୍ରକରେ ପହଞ୍ଚିଲେ ଏବଂ ସେମାନଙ୍କ ମଧ୍ୟରୁ 1300 ସ୍ୱାବ ଯୋଉ ସଂଗ୍ରହ କରାଯାଇ ପଠାଯାଇଥିଲା ଏବଂ ତାହା ମଧ୍ୟରୁ ଏଇ ଯୋଉ ଗତକାଲି ବାହାରିଥିଲେ 3ଟି ଏବଂ ଆଜି ବି ମଧ୍ୟ ବାହାରିଲେଣି। ଏଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆକ୍ରାନ୍ତ ରହୁଥିବା କ୍ୱାରେଣ୍ଟାଇନ ସେଣ୍ଟର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ ଭାବେ ମଧ୍ୟ ଗତକାଲି ହଉଛି ଘୋଷଣା କରିଥିଲେ।
ଆଚ୍ଛା ତପନ, ଏଇ ଯୋଉ ନୂଆ ଆକ୍ରାନ୍ତ ଜଣକ ଇଏ କ୍ୱାରେଣ୍ଟାଇନରେ ଥିଲେ କି?
ବନ୍ଦିତା, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କୌଣସି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି। ଜିଲ୍ଲା ପ୍ରଶାସନ କେବଳ ଟ୍ୱିଟ୍ ମାଧ୍ୟମରେ ତାଙ୍କର ସମସ୍ତ କଥା ଜଣାଇ ଦଉଛନ୍ତି, କିନ୍ତୁ କୌଣସି ସାମ୍ବାଦିକଙ୍କର କୌଣସି ଫୋନ ରିସିଭ କରିବା ବା କାହାକୁ ଏ ସମ୍ପର୍କରେ କିଛି ଜଣାଉନାହାନ୍ତି। କିନ୍ତୁ ଖୁବ ଶୀଘ୍ର ଆମେ ଜାଣିଯିବା ଯେ ଏଇ ଯୋଉ ଆକ୍ରାନ୍ତ ଆଜି ଯୋଉ ଆକ୍ରାନ୍ତ ଯୋଉ ବାହାରିଛନ୍ତି ଏବଂ କୋଉ ଅଞ୍ଚଳର ଏବଂ ସେ କୋଉ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ କି ସଂଗରୋଧ ରୁମ ଥିଲେ କି କୋଉଠି ଥିଲେ, ସେ ସମ୍ପର୍କ ସମ୍ପୂର୍ଣ୍ଣ ବିବରଣୀ ଆଉ ଅଳ୍ପ ସମୟ ମଧ୍ୟରେ ମିଳିଯିବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 12 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284ରେ ପହଞ୍ଚି ସାରିଛି। ଯଦି କହିବା ସୁନ୍ଦରଗଡ଼ର ନୂଆ ଆକ୍ରାନ୍ତ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ରାଉରକେଲା ଅଞ୍ଚଳରୁ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ ଆଉ 12 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ ସିଧାସଳଖ ଯିବା। କୈଳାସ, ଗ୍ରାଫ କିଛି ସମୟ ପୂର୍ବରୁ 71 ଥିଲା, ବର୍ତ୍ତମାନ 83ରେ ପହଞ୍ଚିଗଲା। କେମିତି କଣ ଦେଖୁଛନ୍ତି ଏ ତଥ୍ୟକୁ ଏବଂ ଏମାନେ ଏଇ ଯୋଉ 14 ଜଣ ବର୍ତ୍ତମାନ, କ୍ଷମା କରିବେ, ଏଇ ଯୋଉ 12 ଜଣ ବର୍ତ୍ତମାନ ଚିହ୍ନଟ ହେଇଥିଲେ, ଏମାନେ କଣ ପ୍ରବାସୀ ଓଡ଼ିଆ? ଏମାନେ ମଧ୍ୟ କ୍ୱାରେଣ୍ଟାଇନରେ ଥିଲେ କି?
ଦେଖନ୍ତୁ ବନ୍ଦିତା, ସେ ନେଇ ମଧ୍ୟ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିନାହିଁ ଯେ ଏବେ ବର୍ତ୍ତମାନ ଯେଉଁ 12 ଜଣ ଅଛନ୍ତି ଏମାନଙ୍କର ସୁରତ ଲିଙ୍କ ଥିଲା ନା ଏମାନେ କେଉଁଠାରୁ ଆସିଥିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନାହିଁ। ତଥାପି ମଧ୍ୟ ଯେଭଳି ଭାବେ ପୂର୍ବରୁ ଯେଉଁ 71 ଚିହ୍ନଟ ହୋଇଥିଲେ ସେମାନେ ସମସ୍ତେ ସୁରତ ଫେରନ୍ତା ଥିଲେ, ଯାହାକି ସେଥିମଧ୍ୟରୁ 70 ଜଣ ସୁରତ ଥିଲେ ଏବଂ ଜଣେ କେରଳର ଥିଲେ। ନିଶ୍ଚିତ ଭାବେ ଯାହାକୁ ନେଇ ଗୋଟେ ଜିଲ୍ଲାବାସୀ କଥା କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଚିନ୍ତାରେ ପଡ଼ିଯାଇଛି। କାରଣ ଯେତେବେଳେ ସୁରତରୁ ଯେତେବେଳେ ଆସୁଛନ୍ତି ସଂଖ୍ୟାଧିକ ସଂଖ୍ୟାରେ ଲକ୍ଷ୍ୟ ଯେତେବେଳେ ଆସୁଛନ୍ତି, 3 ତାରିଖରୁ ଗଞ୍ଜାମ ଜିଲ୍ଲାରେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି ଏବଂ ଗତ 2 ଦିନ ଯଦି ଦେଖିବା, ଗତ 2-3 ଦିନ ତଳରେ ହିଁ ପୂର୍ବରୁ ଯାହାକି ସଂଖ୍ୟା 2, 3, 4 ଥିଲା, ଏବେ ବର୍ତ୍ତମାନ ସଂଖ୍ୟାରେ ଯେଉଁ ପରିମାଣ ବଢ଼ୁଛି, ନିଶ୍ଚିତ ଭାବେ ଆଉ କିଛି ସମୟ ପରେ 100 ମଧ୍ୟ ଛୁଇଁ ପାରିବ। ନିଶ୍ଚିତ ଭାବେ ଯେଭଳି ଭାବେ ଯେଉଁ ସଂଖ୍ୟାକୁ ସ୍ଥିର କରିବା ନିମନ୍ତେ ଅପ୍ରାଣ ପ୍ରଚେଷ୍ଟା ଜାରି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାର ପକ୍ଷରୁ, କିନ୍ତୁ ସେଇ ସମସ୍ତ ପ୍ରଚେଷ୍ଟା ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଭଳି ଭାବେ ଗତକାଲି ରାତିରେ ଯେଭଳି ଭାବେ ଯେଉଁ ସଂଖ୍ୟା ଥିଲା 71, ତାହା ବର୍ତ୍ତମାନ ସକାଳୁ ପହଞ୍ଚିଛି 83ରେ ପହଞ୍ଚିଛି, ଯାହାଫଳରେ 12 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି କି ସୁରତ ଫେରନ୍ତା ତାଙ୍କର ଲିଙ୍କ ଅଛି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବର୍ତ୍ତମାନ ସୁଦ୍ଧା 71 ଜଣ ଚିହ୍ନଟ ହୋଇସାରିଛନ୍ତି, ଯାହାଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ 141 ଧାରା ଜାରି କରିଛନ୍ତି ଯାହାକି ଜିଲ୍ଲା ପ୍ରଶାସନ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ନିୟମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ। କେହି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇପାରିବେ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ରୂପେ ଭୟଭୀତ ଅଛନ୍ତି। ଆମ କିଛି ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆଜି ଦିନକରେ ଯଦି ଦେଖିବା ସକାଳୁ 12ଟା ଚିହ୍ନ ହେଲାଣି ଏବଂ କହିବାକୁ ଗଲେ ରାଜ୍ୟରେ ଗୋଟେ ପ୍ରଥମ ହେଇଗଲାଣି ଗଞ୍ଜାମ ଜିଲ୍ଲା, ଯାହାକି ପୂର୍ବରୁ ଦେଖିବାକୁ ଗଲେ କୌଣସି ପ୍ରକାର ସଂଖ୍ୟା ନଥିଲା 2 ମାସ ଧରି।
ଦେଖନ୍ତୁ, ସୁରତରେ ଯେଉଁମାନେ ଆସିଲେ ସେମାନଙ୍କୁ ଏସବୁ ଜିନିଷରେ ସଂକ୍ରାନ୍ତ ହେଇଛି। ଏସବୁ ଜିନିଷରେ ଆମେ ଭୟ କରିବା ଦରକାର ନାହିଁ। ଯେହେତୁ ଆମ ଭିତରେ ଆମେ ଡିସିପ୍ଲିନ୍ ରହିବା ଦରକାର। ଦୁଇ ଜଣ ଗାଡ଼ିରେ ଯିବାନି କି ଆମେ ମାସ୍କ ପିନ୍ଧିବା କି ସାନିଟାରୀ ୟୁଜ୍ କରିବା, ସମସ୍ତେ ବାହାରକୁ ନ ଯାଇ ଘରେ କିପରି ରହିବା, ଲକଡାଉନକୁ କିପରି ଆମେ ପାଳନ କରୁଥିଲେ ସେ ଟାଇପ୍ରେ ଯଦି କରିବା, ଆମ ଗଞ୍ଜାମ ଜିଲ୍ଲା ଯେତେବେଳେ 1 ନମ୍ବରରେ ଥିଲା, ସେ 1 ନମ୍ବର ଆଣିବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବା। ଯେଉଁମାନେ ହେଇଛନ୍ତି ବୋଲି ଭାବୁଛନ୍ତି, ଯେଉଁମାନଙ୍କୁ ହେଇଛନ୍ତି ତାଙ୍କୁ ସରକାର ବହୁତ ଭଲ ଭାବେ ରଖିଛନ୍ତି। ସେମାନଙ୍କୁ ମିଶିବାକୁ କାହାକୁ ଦିଆଯାଉ ନାହିଁ, କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କୁ ଯେପରି ରଖିବା କଥା ସୁବିଧାରେ ଅଛନ୍ତି। ବାହାର ରାଜ୍ୟରୁ ଯେଉଁମାନେ ଆସିକି ଓଡ଼ିଶା ଆମ ଗଞ୍ଜାମରେ ଅଛନ୍ତି, ସେମାନଙ୍କ ତାଙ୍କ ସୁରକ୍ଷିତରେ ତାଙ୍କ ଅଛନ୍ତି। ଆମେ ଭୟଭୀତ ହେବା, ଆମେ ଯେତେ ସତର୍କତା ରହିବା ଆମ ପାଇଁ ଭଲ, ଆଉ କିଛି ଆଗକୁ ଯେପରି ବଢ଼ି ନପାରେ। ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଭଲ ଭାବେ ଟ୍ରିଟମେଣ୍ଟ କରିବା ଦରକାର, ଆଉ ସେମାନଙ୍କୁ ଅଲଗା କ୍ୱାରେଣ୍ଟାଇନ୍ରେ ରଖିବା ଦରକାର। କୌଣସି ଗାଁ ବସ୍ତି ସାହି ଭିତରେ ରଖିବା ଦରକାର ନାହିଁ। ସେମାନଙ୍କୁ ଯେଉଁପରି ଏବେ ସରକାର ରଖିଛନ୍ତି ସେହିପରି କଡ଼ା ବନ୍ଦୋବସ୍ତରେ ରଖନ୍ତୁ। ସେମାନଙ୍କୁ ଯିଏ ମିଶିବାକୁ ଯାଉଛନ୍ତି କି ସେମାନଙ୍କୁ ବି ଦୂରେଇ ରଖନ୍ତୁ। ପ୍ରପର ଯେଉଁ ଡ୍ରେସ୍ ପିନ୍ଧିକି ଯିବା କଥା ସେ ଡ୍ରେସ୍ ପିନ୍ଧିକି ଯେଉଁମାନେ ଯାଉଛନ୍ତି, ଡକ୍ଟରମାନଙ୍କୁ ବି ମୁଁ କାଲି ଦେଖିଲି, ଯେଉଁମାନେ ଆମର କୋଭିଡ଼-19 ମେଡ଼ିକାଲରେ ଡକ୍ଟରମାନେ ଥିଲେ ସେମାନେ ବି ତାଙ୍କର ଭ୍ୟୁ ଦେଉଥିଲେ। ଏବଂ ସବୁ କ୍ଷେତ୍ରରେ ସରକାର ପଦକ୍ଷେପ ଠିକ୍ ନେଇଛନ୍ତି। କଲେକ୍ଟର ବି ଠିକ୍ କଥା କହୁଛନ୍ତି ଯେ ଆମେ ଡିସିପ୍ଲିନକୁ କିପରି ବଜାୟ ରଖିବା, ଗହଳି କରିବା ନାହିଁ, ମାସ୍ ହେଇକି ରହିବା ନାହିଁ, ଯେଉଁ ଜିନିଷ ଯେଉଁ ଜାଗାକୁ ଯିବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଜଣେ ଦୂରତା ମେଣ୍ଟେନ୍ କରିକି ରହିପାରିବା, ଏସବୁ ଜିନିଷ କରିବା ଦ୍ୱାରା ଗଞ୍ଜାମ ପୁଣି ସୁଧୁରିଯିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଜିଲ୍ଲାବାସୀମାନଙ୍କର ମଧ୍ୟ ସେଇ ମତ, କାରଣ ଜିଲ୍ଲାପାଳ ଯେଭଳି ଭାବେ ଅନୁରୋଧ କରୁଛନ୍ତି ଲୋକମାନଙ୍କୁ କୌଣସି ପ୍ରକାର।
ବିଲକୁଲ ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ କୈଳାସ। ବର୍ତ୍ତମାନ ଭଦ୍ରକରେ ସଂଖ୍ୟା ପହଞ୍ଚି ସାରିଛି 25ରେ ଏବଂ ଏନେଇକି ଅଧିକ ତଥ୍ୟ ନେବା, ଆଲୋଚନା କରିବା। ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ସଂଖ୍ୟା ବର୍ତ୍ତମାନ ଭଦ୍ରକରେ ବଢି ବଢି ଚାଲିଛି। ନୂଆ କୋରୋନା ଆକ୍ରାନ୍ତ କେଉଁ ଅଞ୍ଚଳର?
ଭଦ୍ରକରେ ଗଲା 2 ଦିନ ଭିତରେ 4 ଗୋଟି ନୂଆ ପଜିଟିଭ କେସ୍ ରିପୋର୍ଟ ହେଇଛି। ଗଲାକାଲି 3ଟି କେସ୍ ରିପୋର୍ଟ ହେଇଥିଲା ଏବଂ ଆଜି ଗୋଟିଏ କେସ୍ ରିପୋର୍ଟ ହେଇଛି ଏବଂ 4ଟି ଯାକ ହେଉଛନ୍ତି ଯେଉଁମାନେ ଗୁଜୁରାଟ ବା ସୁରଟରୁ ଆସିଛନ୍ତି। ସେଇ 4 ଜଣ ଯାକ 4ଟି ଅଲଗା ଅଲଗା ଏରିଆରେ ଅଛନ୍ତି, ଧାମନଗର, ତିହିଡି, ବାସୁଦେବପୁର, ଧାମନଗର ତଥା ବାସୁଦେବପୁର ମ୍ୟୁନିସିପାଲିଟି ଏରିଆର ଟୋଟାଲ 4 ଜଣ ଆସିଛନ୍ତି ଏବଂ ସମସ୍ତେ ସୁରଟରୁ ଆସିଛନ୍ତି।
ଶ୍ରୀଯୁକ୍ତ ଦାସ, ପୂର୍ବରୁ ଯଦି ଦେଖିବା ଭଦ୍ରକରେ ଯେଉଁ ସବୁ କେସ୍ ବାହାରୁଥିଲା, ଯେଉଁ ସବୁ କୋରୋନା ପଜିଟିଭଙ୍କ ସଂଖ୍ୟା ବାହାରୁଥିଲା, ସେ ସମସ୍ତଙ୍କ ଭିତରୁ ଗୋଟେ ଚିନ୍ତା ଥିଲା ସେତେବେଳେ କୋଲକାତା ଫେରନ୍ତା ସେମାନଙ୍କ ଚିନ୍ତା ବଢେଇଥିଲେ ଏବଂ ବର୍ତ୍ତମାନ ସୁରଟ ଲିଙ୍କ ସାମ୍ନାକୁ ଆସୁଛି। ଏ ନେଇକି କଣ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ସୁରଟରୁ ଯେଉଁମାନେ ବସ୍ରେ ଆସୁଛନ୍ତି ତାଙ୍କୁ ସେଣ୍ଟ୍ରାଲି ଆମେ ଗୋଟେ ଜାଗାରେ ତାଙ୍କର ବ୍ଲକକୁ ପଠେଇବା ପୂର୍ବରୁ ଆମର ଏଠି ସେଣ୍ଟ୍ରାଲି ରେଜିଷ୍ଟ୍ରେସନ କରାହଉଛି ଏବଂ ଯେଉଁମାନଙ୍କର ସିମ୍ପଟମ୍ ଅଛି ଏବଂ କିଛି ଲୋକଙ୍କୁ ସିମ୍ପଟମ୍ ନଥିଲେ ମଧ୍ୟ ରାଣ୍ଡମଲି ତାଙ୍କୁ ଆମେ ଏଇଠି ଭଦ୍ରକରେ ଡାଇରେକ୍ଟଲି ନଉଛୁ ଏବଂ ସେଠୁ ନେଲା ପରେ ଆମେ ମଧ୍ୟ ଯୋଉ ଟିଏମସିରେ ରଖୁଛୁ, ଟେମ୍ପୋରାରୀ ମେଡିକାଲ ସେଣ୍ଟର କରାହେଇଛି ଜିପି ଲେଭେଲରେ, ସେ ସମସ୍ତଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାହଉଛି।
ଆଜ୍ଞା।
ଯେହେତୁ ସେମାନଙ୍କୁ ଗାଁ ଭିତରକୁ ଯିବାକୁ ଦିଆ ହଉନାହିଁ, ସମସ୍ତଙ୍କୁ ଟିଏମସିରେ ରଖାହଉଛି ଏବଂ ଯୋଉଠି ପଜିଟିଭ କେସ୍ ବାହାରୁଛନ୍ତି ସେଇ ଟିଏମସି ଟାକୁ ହିଁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫାଏ କରୁଛୁ।
ଶ୍ରୀଯୁକ୍ତ ଦାସ, ତାହେଲେ ବର୍ତ୍ତମାନ ଯେଉଁ କୋରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ କି?
ସମସ୍ତେ କ୍ୱାରେଣ୍ଟାଇନ ଅଛନ୍ତି। ଭଦ୍ରକ ଜିଲ୍ଲାରେ ପହଞ୍ଚିବା ଦିନ ଠାରୁ ସେମାନେ କୌଣସି ଜାଗାରେ ଗାଁ ଲୋକଙ୍କ ସହିତ ମିଶିବା ପାଇଁ ସେମାନଙ୍କୁ ଦିଆଯାଉ ନାହିଁ।
ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ କେତେ ସଂଖ୍ୟାରେ ଆପଣଙ୍କର ଟେଷ୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି?
ଆମକୁ ପାଖାପାଖି ଆସିଛନ୍ତି 1000 ପାଖାପାଖି ଲୋକ ଟୋଟାଲ ଆମର ଆସିଛନ୍ତି। ତାଙ୍କ ଭିତରୁ ଅଲରେଡି ଆମେ 300 ଯୋଉ ସୁରଟରୁ ଯୋଉ ଲୋକମାନଙ୍କ ଆସିଛନ୍ତି, ଯୋଉ ସିମ୍ପଟମ ଥିଲା, ସେମାନଙ୍କର ଅଲରେଡି ଆମେ 300ରୁ ଅଧିକା ଲୋକଙ୍କର ଗଲାକାଲି ସୁଦ୍ଧା ନେଇସାରିଛୁ ସାମ୍ପଲ ଏବଂ ପରଦିନ ସୁଦ୍ଧା ଯେତେ ଆସିଥିଲା ସମସ୍ତଙ୍କର ରିପୋର୍ଟ ପ୍ରାୟ ଚାଲି ଆସିଲାଣି ଏବଂ ଗଲାକାଲିର ରିପୋର୍ଟ ବାକି ଅଛି।
ଆଜ୍ଞା।
ଗଲାକାଲି ତ କେହି ଆସିନାହାନ୍ତି ସୁରଟରୁ, ତେଣୁ ସମସ୍ତଙ୍କ ରିପୋର୍ଟ ପ୍ରାୟ ପର୍ଯ୍ୟାୟକ୍ରମେ ଆସିଯାଉଛି ଆମ ପାଖକୁ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ କୋରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେମାନେ ଆସିମ୍ପଟୋମାଟିକ ରହୁଛନ୍ତି ନା କିଛି ଲକ୍ଷଣ ପରିପ୍ରକାଶ ହେଉଛି?
ଏମାନଙ୍କର କାହାରି ସିମ୍ପଟମ୍ସ ନଥିଲା। ଯୋଉ 4 ଜଣଙ୍କର ଯାକର ଆମର ବାହାରିଛି, ସେ 4 ଜଣ ଯାକର କାହାରି ସିମ୍ପଟମ୍ସ ନଥିଲା।
ତାହେଲେ ଭବିଷ୍ୟତରେ ଯେତେବେଳେ ପୁଣି ଥରେ ପ୍ରବାସୀ ଓଡ଼ିଆଙ୍କ ଆଗମନ ହେବ, ସେ ସମୟରେ କଣ କେମିତି ପ୍ରଶାସନ ନିଜକୁ ପ୍ରସ୍ତୁତ କରିଛି ସେମାନଙ୍କୁ ସ୍ୱାଗତ କରିବା ପାଇଁ?
ଆମର ଅଲରେଡି ସେଣ୍ଟ୍ରାଲି ଡିଷ୍ଟ୍ରିକ୍ଟ ଲେଭେଲରେ ଟିମ୍ ଅଛନ୍ତି। ସମସ୍ତଙ୍କୁ ଯୋଉମାନେ ଏଣ୍ଟ୍ରି ହିଁ କରୁଛନ୍ତି ଜିଲ୍ଲାକୁ, ସେଇ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷାଟା ସମସ୍ତଙ୍କର କରାହଉଛି। 100% ସ୍ୱାସ୍ଥ୍ୟ ପରୀକ୍ଷା କରାହଉଛି। ଯୋଉମାନଙ୍କୁ ଦରକାର ପଡୁଛି ଆମର ସ୍ୱାବ ନବା ପାଇଁ କି ସେମାନଙ୍କର ନିଆଯାଉଛି। ତା ଛଡା ଆମେ ଯେତେବେଳେ ଟିଏମସି କି ମଧ୍ୟ ପଞ୍ଚାୟତ ସ୍ତରକୁ ସିଫ୍ଟ କରୁଛୁ ସେମାନଙ୍କୁ, ସେଠି ମଧ୍ୟ ପ୍ରତି ଟିଏମସି ଏଗେନଷ୍ଟରେ ଆଶା ୱାର୍କର ମାନଙ୍କୁ ମଧ୍ୟ ଟ୍ୟାଗ କରାହେଇଛି ଏବଂ ସବୁ ମେଡିକାଲ ଅଫିସର ମାନଙ୍କ ସୁପରଭିଜନ, ଯେମିତିକି ଆମେ ପ୍ରତିଦିନ ତାଙ୍କଠାରୁ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଲୋକଙ୍କର ପାଇପାରିବୁ ଆମେ ଜିଲ୍ଲା ସ୍ତରରେ ମଧ୍ୟ।
ଆଜ୍ଞା, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଜିଲ୍ଲାକୁ ଏଣ୍ଟ୍ରି କରୁଛନ୍ତି, ସେ ସମୟରେ ତ ଆପଣ ଟେଷ୍ଟ କରୁଛନ୍ତି, କିନ୍ତୁ ଯେଉଁ ଥ୍ରୁରେ ଆସୁଛନ୍ତି, ଯେମିତି ପୂର୍ବରୁ ବସ୍ରେ ଆସୁଥିଲେ କିଛି କାଂଶରେ ଦେଖିବାକୁ ମିଳୁଥିଲା, ତାପରେ ଟ୍ରେନ୍ରେ ଆସିଲେ, ବର୍ତ୍ତମାନ ସେଇ ସବୁ ମାଧ୍ୟମରେ ସେମାନେ ଆସିଲା ବେଳେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ରେଗୁଲାର ବେସିସ୍ରେ ଚେକିଂ କରାଯାଉଛି?
ଆମର କଣ୍ଟେନମେଣ୍ଟରେ ଜୋନ୍ ଯେତେବେଳେ ପୂର୍ବରୁ ହଉଥିଲା, ସେଠି ମଧ୍ୟ ଯୋଉମାନେ ଆମର ସରକାରୀ କର୍ମଚାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ ଯାଉଥିଲେ, ତାଙ୍କୁ ତ ପର୍ସନାଲି ଆମେ ତାଙ୍କୁ ସବୁ ଅଲ୍ ପ୍ରୋଟେକ୍ସନ ନେବାଥିଲା ଏବଂ ସେମାନଙ୍କୁ ମଧ୍ୟ ଟେଷ୍ଟ କରାହଉଥିଲା। ଏବଂ ଯୋଉଠି ବର୍ତ୍ତମାନ ଟିଏମସି ଲେଭେଲ ହଉ ବା ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉମାନେ ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ଆପାର୍ଟ ଫ୍ରମ ଯାକ ନର୍ମାଲ ପିପିଇ ଦେବା ବାଦେ ସେମାନଙ୍କ କିଭଳି ଭାବରେ ସେମାନେ ସୁସ୍ଥ ରହିପାରିବେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି ଭଦ୍ରକ ଜିଲ୍ଲା ଏବଂ ସଂଖ୍ୟା ଯେଉଁ ହିସାବରେ ବଢି ବଢି ଚାଲିଛି, ଜିଲ୍ଲାବାସୀ ଟେନସନରେ ଥିବେ, ଭୟଭୀତ ଅବସ୍ଥାରେ ଥିବେ, ସେମାନଙ୍କୁ କିଛି ପରାମର୍ଶ ଦେବେ କି?
ନାଇଁ, ଆମେ ଏଥିରେ ଯେହେତୁ ପୂର୍ବରୁ କିଛି ଲୋକ ଡାଇରେକ୍ଟଲି ଘରକୁ ଆସୁଥିଲେ, ଗାଁକୁ ଆସୁଥିଲେ, ଯୋଉଥିପାଇଁ କି ଟିକେ କମ୍ୟୁନିଟିର ସଂସ୍ପର୍ଶରେ ଆସୁଥିଲେ ଏବଂ କମ୍ୟୁନିଟି କଣ୍ଟାମିନେସନ ହବାର ଅଧିକାଂଶ ଜାଗାରେ ଭୟ ରହୁଥିଲା। ବର୍ତ୍ତମାନ ଯୋଉ ସରକାରଙ୍କର ନିର୍ଦ୍ଦେଶନାମା ଅଛି, ସେମାନେ ଗାଁ ଭିତରକୁ ଯାଉନାହାନ୍ତି, ଗାଁ ଭିତରେ ଗାଁ ଲୋକଙ୍କ ସହିତ ମିଶେଇବାକୁ ଦିଆଯାଉନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ଟେମ୍ପୋରାରୀ ମେଡିକାଲ ସେଣ୍ଟର ଯୋଉ କରାହେଇଛି, ଯୋଉଠି କ୍ୱାରେଣ୍ଟାଇନରେ ବର୍ତ୍ତମାନ 21 ଦିନ ରହିବେ, ସେଠି ମଧ୍ୟ 144 ଜାରି କରାହେଇଛି। ତାର କରିବାର ଉଦ୍ଦେଶ୍ୟ ହେଲା ଯେ ବାହାର ଲୋକ ସେ ସେଣ୍ଟରକୁ ଆସିବେ ନାହିଁ, ସେ ସେଣ୍ଟରରେ ରହୁଥିବା ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ମିଶିବେ ନାହିଁ। ତେଣୁ ଯେମିତି କମ୍ୟୁନିଟି କଣ୍ଟାମିନେସନ ବା ଟ୍ରାନ୍ସମିଶନ ହବ ନାହିଁ, ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଥିଲେ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ ଏବଂ ଯାହା ତଥ୍ୟ ଦେଉଥିଲେ, ଜିଲ୍ଲା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ବେଶ ବ୍ୟବସ୍ଥା ଗ୍ରହଣ କରାଯାଇଛି କିପରି ପ୍ରବାସୀ ଓଡ଼ିଆଙ୍କର ଟେଷ୍ଟ କରାଯାଇପାରିବ ରେଗୁଲାର ବେସିସ୍ରେ ଏବଂ ବର୍ତ୍ତମାନ ସମସ୍ତେ ଆକ୍ରାନ୍ତ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବର୍ତ୍ତମାନ ବାହାରୁଛନ୍ତି ଭଦ୍ରକ ଜିଲ୍ଲାରେ, ସେଇଥିପାଇଁ ଜିଲ୍ଲାବାସୀ ବେଶୀ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି ଏବଂ ସଚେତନ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ଗଞ୍ଜାମରୁ ହିଁ 12 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କୈଳାସ, ଯେମିତି ପ୍ରତିକ୍ରିୟା ବର୍ତ୍ତମାନ ଦେଉଛନ୍ତି ଜିଲ୍ଲାବାସୀ ଯେ ପ୍ରବାସୀ ଓଡ଼ିଆମାନେ ସେମାନଙ୍କର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛନ୍ତି ଏବଂ ସଂଖ୍ୟା ପ୍ରବାସୀ ଓଡ଼ିଆଙ୍କ ଠାରେ ହିଁ ଅଧିକ କୋରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଜିଲ୍ଲାରେ ଯେଉଁ ସବୁ ବ୍ୟବସ୍ଥା ପୂର୍ବରୁ ନିଆଯାଇଥିଲା, 2 ମାସ ପୂର୍ବରୁ ଯଦି ଦେଖିବା ଜିଲ୍ଲାପାଳଙ୍କର ଯେଉଁ ସବୁ ପଦକ୍ଷେପ ଥିଲା, ଜିଲ୍ଲା ପ୍ରଶାସନର ଯେଉଁ ସବୁ ପଦକ୍ଷେପ ଥିଲା, ସେ ସବୁ ପଦକ୍ଷେପ ବର୍ତ୍ତମାନ କୋଉଠି ନା କୋଉଠି ଫସର ଫାଟିଲା ଭଳିଆ ଲାଗୁଛି କେବଳ ପ୍ରବାସୀ ଓଡ଼ିଆଙ୍କ ପାଇଁ।
ନା ଦେଖ ନିଶ୍ଚୟ ଭାବେ, ଯେହେତୁ 2 ମାସ ହେଲା ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ପଦକ୍ଷେପ ନେଇଥିଲା, ଯାହାକୁ ଭୁରି ଭୁରି ପ୍ରଶଂସା କରୁଥିଲେ ଅନ୍ୟ ରାଜ୍ୟର, ସରି, ଅନ୍ୟ ଜିଲ୍ଲାର ଯେଉଁ ଲୋକ ଜିଲ୍ଲାବାସୀ ଅଛନ୍ତି, ଜିଲ୍ଲାବାସୀ ପ୍ରଶଂସା କରୁଥିଲେ। ଆମ ଜିଲ୍ଲାବାସୀ ମଧ୍ୟ ଜିଲ୍ଲାପାଳଙ୍କର ଯେଉଁ ବିଭିନ୍ନ ଯେଉଁ ପଦକ୍ଷେପ, ଆଗୁଆ ପଦକ୍ଷେପ କରୋନା ମୁକାବିଲା ପାଇଁ ସମସ୍ତ ପଦକ୍ଷେପକୁ ସ୍ୱାଗତ କରୁଥିଲେ। ଏବଂ ଏହା ସହିତ ଯେଉଁ ଲକଡାଉନ କଥା କହିବା, ସଟଡାଉନ କଥା କହିବା, 144 ଧାରା କଥା କହିବା, ଏଭଳି ଅନେକ ଆଗୁଆ ପଦକ୍ଷେପ ନେବା ଦ୍ୱାରା ପାଖାପାଖି 2 ମାସ ଧରି ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କରୋନା ପଜିଟିଭ ଚିହ୍ନଟ ହୋଇନଥିଲା।
କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ବର୍ତ୍ତମାନ ସୁରତରୁ ଫେରିଛନ୍ତି ଲୋକମାନେ, ସେଇ ସୁରତରୁ ଫେରିବା ଆସିବା ପରେ ହିଁ ଯେଭଳି ଭାବେ ଯେଉଁ ସଂଖ୍ୟା ଅଛି, ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଏହା ସଂଖ୍ୟା ତ ଧୀରେ ଧୀରେ ବଢ଼ିବାକୁ କହିଲେ ହେବ ନାହିଁ, ବର୍ତ୍ତମାନ ଯେଉଁ ମାତ୍ରାରେ ବଢ଼ୁଛି ତାହା ସମ୍ପୂର୍ଣ୍ଣ ରୂପେ ହୁ ହୁ ହୋଇ ବଢ଼ୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସଂଖ୍ୟା ଯେଉଁ ଥିଲା ଯାହାକି କାଲି ପର୍ଯ୍ୟନ୍ତ 71 ଥିଲା, ଆଜି ସକାଳୁ ସକାଳୁ ଯାହାକି ଅନ୍ୟ 12ଟି ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସଂଖ୍ୟା ପହଞ୍ଚିଛି 83ରେ। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ତଥାପି ମଧ୍ୟ ଜିଲ୍ଲାପାଳ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛନ୍ତି ରୋଗୀ, ତେବେ କୌଣସି ପ୍ରକାର ଚିନ୍ତା ପ୍ରକାଶ ନ କରି ଭୟଭୀତ ନ ହୋଇ ଲୋକେ ସଚେତନ ରୁହନ୍ତୁ, ଲୋକେ ସୁରକ୍ଷିତ ରୁହନ୍ତୁ। ଯେଉଁ ନିୟମ ରହିଛି ଲକଡାଉନ୍ ନିୟମ କଥା କହିବା ଏବଂ ଯେହେତୁ ବର୍ତ୍ତମାନ ରେଡ୍ ଜୋନ୍ ଅଛି, ରେଡ୍ ଜୋନ୍ରେ ଯେଉଁ ପ୍ରକାର ନିୟମ ଯେଉଁ ରହିଛି ସେଇ ନିୟମକୁ ଲୋକେ ପାଳନ କଲେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ମୁକାବିଲା କଥା କହିବା, କରୋନା ମୁକାବିଲା ହୋଇପାରିବ। ନିଶ୍ଚିତ ଭାବେ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି।
ଆଚ୍ଛା କୈଳାସ, ବର୍ତ୍ତମାନ ଯେଉଁ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ପ୍ରଶାସନ ସ୍ପଷ୍ଟ କଲାଣି କି ସେମାନେ ସୁରତ ଫେରନ୍ତା ବୋଲି?
ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ ସେମାନେ ପଜିଟିଭ ଅଛନ୍ତି, ସେମାନେ ଯେଉଁ ରହିଛନ୍ତି ସୁରତ ଫେରନ୍ତା ଅଛନ୍ତି କି କ'ଣ ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି କି ନାହିଁ, ସେ ନେଇ ମଧ୍ୟ କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରିନାହିଁ। ତଥାପି ମଧ୍ୟ ଯେହେତୁ ପୂର୍ବରୁ ଯେଉଁ 71 ଜଣ ଯେଉଁ ଚିହ୍ନଟ ହୋଇଥିଲେ, ସେଥିମଧ୍ୟରୁ 70 ଜଣ ଥିଲେ ସେମାନେ ସୁରତ ଫେରନ୍ତା ଥିଲେ ଏବଂ ଜଣେ ଯେଉଁ ରହିଥିଲେ ସେଇ ଜଣେ କେରଳ ଥିଲେ। ତେବେ ଯେଉଁ ସୁରତରୁ ଫେରୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ 70 ଜଣ କୋରୋନା ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଚିହ୍ନଟ ହୋଇଥିଲେ ଏବଂ ଜଣେ ହିଁ କେରଳ ଫେରନ୍ତା ଥିଲେ। ବର୍ତ୍ତମାନ ଯେଉଁ 12 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଜିଲ୍ଲା ପ୍ରଶାସନ ଦେଇନାହିଁ କି ବିଭାଗ ତରଫରୁ ମଧ୍ୟ ହସ୍ତଗତ ହୋଇନାହିଁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସିଧାସଳଖ ତଥ୍ୟ ନେବା ଆମର ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅମିୟ, ବର୍ତ୍ତମାନ ସୁନ୍ଦରଗଡ଼ରେ ଯେଉଁ ସଂଖ୍ୟା ଥିଲା 12, ବର୍ତ୍ତମାନ 13ରେ ପହଞ୍ଚି ସାରିଛି ସଂଖ୍ୟା ଏବଂ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତଥ୍ୟ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚୟ ଭାବେ ବନ୍ଦିତା, ସୁନ୍ଦରଗଡ଼ର ପୁଣି ଜଣେ କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିଛି ଏବଂ କୋରୋନା ଆକ୍ରାନ୍ତ ଯାହା ଆମେ ଦେଖିପାରୁଛୁ ଆଉ ସରକାରଙ୍କ ତରଫରୁ ଯାହା ବି ସୂଚନା ପ୍ରଦାନ କରାଯାଉଛି ତାହା ରାଉରକେଲା ଅଞ୍ଚଳର ବୋଲି ଆଉ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି ଏହା ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଆଉ ଜଣେ ପୁରୁଷ ବୋଲି। ତେବେ ଯାହା ପୂର୍ବରୁ ଯୋଉ ସଂଖ୍ୟା ଥିଲା ସେ 12 ଥିଲା, ଏବେ 13କୁ ବୃଦ୍ଧି ପାଇଛି। ଯଦିଓ ୟା ଭିତରୁ ଯୋଉ ବିଶ୍ରା ଅଞ୍ଚଳର ଯୋଉ କଣ୍ଟେନମେଣ୍ଟ ଜୋନ୍ ଥିଲା ସେ ହଟି ଯାଇଛି, କାରଣ ସେଠି ସମସ୍ତେ ସୁସ୍ଥ ହୋଇସାରିଛନ୍ତି। କେବଳ ଯୋଉ ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେତିକି ଆକ୍ଟିଭ କେସ୍ ଥିଲା ସେଇ ଆକ୍ଟିଭ କେସ୍ର ଆଉ ଏକ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଯେହେତୁ
ଆଚ୍ଛା ଅମିୟ, କଣ୍ଟେନମେଣ୍ଟ ଜୋନ୍ରୁ ଯେଉଁ ଆକ୍ରାନ୍ତ ଜଣକ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ସେ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି ନା ତାଙ୍କର କିଛି ବିଦେଶ ସହିତ ଲିଙ୍କ ରହିଛି କିମ୍ବା ଅନ୍ୟ ରାଜ୍ୟ ସହ ଲିଙ୍କ ଅଛି?
ନିଶ୍ଚିତ ଭାବେ ବନ୍ଦିତା, ୟା ପୂର୍ବରୁ ଯାହା ବି ସଂକ୍ରମିତ କଣ୍ଟେନମେଣ୍ଟ ଜୋନ୍ ଭିତରେ ସାମ୍ନାକୁ ଆସିଛି ସେମାନେ କେଉଁ ନା କେଉଁ ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ଆଉ ତାଙ୍କର ସମ୍ପର୍କୀୟ ମଧ୍ୟ। ଯଦି ଆମେ ଏ କେସ୍କୁ ଦେଖିବା, ଯଦିଓ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ କୌଣସି ଚିତ୍ର ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏହା ଆମେ ନିଶ୍ଚିତ ଭାବେ ଅନୁମାନ କରିପାରିବା କି ନିହାତି କଣ୍ଟେନମେଣ୍ଟ ଜୋନ୍ ଭିତରେ ବ୍ୟକ୍ତି ଜଣକ ହୋଇଥିବାରୁ ସେ ଯୋଉ ପୂର୍ବରୁ ଯୋଉ ପଜିଟିଭ ଆକ୍ରାନ୍ତ ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି କିମ୍ବା ତାଙ୍କର ପଡୋଶୀ ହୋଇପାରିଥାନ୍ତି କିମ୍ବା ତାଙ୍କ ସମ୍ପର୍କୀୟ ହୋଇପାରିଥାନ୍ତି। ଆଉ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଭିତରୁ ଏ କେସ୍ ସାମ୍ନାକୁ ଆସିଛି ଆଉ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି ଆଉ ସେଠି ସମସ୍ତ ପ୍ରକାର ହେଲ୍ଥ ଚେକଅପ୍ ନେଇକି ସମସ୍ତଙ୍କର ସ୍ୱାବ କିମ୍ବା ରକ୍ତ ନମୁନା ପରୀକ୍ଷା ତଥା ସମସ୍ତଙ୍କର ଚିକିତ୍ସା ବ୍ୟବସ୍ଥା ସବୁକିଛି ଜାରି ରହିଛି। ତେବେ ରାଉରକେଲାବାସୀ କିମ୍ବା ସୁନ୍ଦରଗଡ଼ ଜିଲ୍ଲା ପାଇଁ ନିହାତି ଏକ ଏତେ ପେନିକ ହବାର ସିଚୁଏସନ ନୁହେଁ ବୋଲି ଯାହା ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତେବେ ଯୋଉ କରୋନା ଆକ୍ରାନ୍ତ, ନୂତନ କରୋନା ଆକ୍ରାନ୍ତ ରହିଛନ୍ତି ସେ କଣ୍ଟେନମେଣ୍ଟ ଜୋନ୍ ରହିଛନ୍ତି ଆଉ ସେ ପୁରୁଷ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ବନ୍ଦିତା,
ଆମେ ଯେଉଁ ସ୍ୱାବ୍ ଟେଷ୍ଟ କଥା ଆପଣ କହୁଥିଲେ, ତ୍ୱରାନ୍ୱିତ କରାଯାଉଛି ଟେଷ୍ଟ ପ୍ରକ୍ରିୟାକୁ, କିପରି କୋରୋନା ପଜିଟିଭ ଯଦି କିଏ ରହୁଛନ୍ତି ସେମାନେ ଜଲ୍ଦି ଚିହ୍ନଟ ହୋଇପାରିବେ ଏବଂ ସେମାନଙ୍କର ଚିକିତ୍ସା ଯେତେ ଜଲ୍ଦି ଆରମ୍ଭ କରିହେବ, ତ ସେଇ ହିସାବରେ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ କେତେ କ'ଣ ଅଛି ସୁନ୍ଦରଗଡ଼ରେ ଟିକେ ତଥ୍ୟ ଜାଣିବାକୁ ଚାହିଁବୁ।
ନିଶ୍ଚୟ ବନ୍ଦିତା, ଯଦି ଆମେ ଦେଖିବା ସୁନ୍ଦରଗଡ଼ର ପୂର୍ବରୁ 3ଟି କଣ୍ଟେନମେଣ୍ଟ ଜୋନ୍ ଥିଲା। ପ୍ରଥମେ ଯେତେବେଳେ ବିଶ୍ରାରୁ ପ୍ରଥମ କେସ୍ ଆସିଥିଲା, ବିଶ୍ରା ଅଞ୍ଚଳର କେସ୍ ଆସିଲା ପରେ ବିଶ୍ରାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଡିକ୍ଲେୟାର କରାଯାଇଥିଲା। ଏହା ପରେ ଏହାର ଯୋଉ ବିଶ୍ରାର ପଜିଟିଭ କେସ୍ ଆସିଥିଲା ତା ସଂସ୍ପର୍ଶରେ ଆସିଥିଲା ରାଉରକେଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ମୁଖ୍ୟ ମାର୍ଗରେ କିଛି ଅଂଶ ଆସିଥିଲା ତାର ସଂସ୍ପର୍ଶରେ। ଏହାପରେ ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତାପରେ ବିଶ୍ରାର ଯୋଉ ନିକଟବର୍ତ୍ତୀ ଅଞ୍ଚଳ ରହିଛି ଗୁଡଗୁଡ ଜୋନ୍, ତାକୁ ଗୁଡଗୁଡ ଜୋନ୍ର ମଧ୍ୟ କିଛି ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ଏହାପରେ ଗୁଡଗୁଡ ଜୋନ୍କୁ ମଧ୍ୟ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରାଯାଇଥିଲା। ତେବେ ପ୍ରଥମେ ଯୋଉ ଆସିଥିଲା କେସ୍ ଆମେ ଦେଖିବା ବିଶ୍ରା ଅଞ୍ଚଳରୁ, ବିଶ୍ରା ଅଞ୍ଚଳର ଯୋଉ ପଜିଟିଭ ଆକ୍ରାନ୍ତ ବ୍ୟକ୍ତି ଥିଲେ ସେ ସୁସ୍ଥ ହେଇସାରିଛନ୍ତି।
ସୁସ୍ଥ ହେଲା ପରେ ଗତ ଏହାକୁ ଜିଲ୍ଲାପାଳଙ୍କ ତରଫରୁ କଣ୍ଟେନମେଣ୍ଟ ଜୋନକୁ ମଧ୍ୟ ମୁକ୍ତ କରାଯାଇଛି ବିଶ୍ରା ଅଞ୍ଚଳକୁ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଯଦି କହିବା, ମୋଟାମୋଟି ଭାବେ 3ଟି କଣ୍ଟେନମେଣ୍ଟ ଜୋନରୁ ଏବେ 2ଟି କଣ୍ଟେନମେଣ୍ଟ ଜୋନ ବଳବତ୍ତର ରହିଛି, ଆଉ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ଯେପର୍ଯ୍ୟନ୍ତ ଏଇ ଯୋଉ ପଜିଟିଭ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆଉ ତାଙ୍କର ସମସ୍ତ ଚିକିତ୍ସା କିମ୍ବା ଆମେ ଯଦି କହିବା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ମଧ୍ୟ ଆସିଛନ୍ତି ସେମାନଙ୍କର ସମସ୍ତଙ୍କର ସ୍ୱାବ।
ଆଚ୍ଛା, ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରୁ ଯେଉଁ ବର୍ତ୍ତମାନ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି, ତାପରେ ବି କେତେ ସମୟ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଅବଧି ବଳବତ୍ତର ରହିବ?
ନିଶ୍ଚୟ ବନ୍ଦା, ଆମେ ଦେଖିବା କଣ୍ଟେନମେଣ୍ଟ ଜୋନ ଅବଧି ଯାହା ଆମେ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଯେ ପର୍ଯ୍ୟନ୍ତ ପଜିଟିଭ କେସ୍ର ସଂସ୍ପର୍ଶରେ ଆସିଥିବା ସମସ୍ତ କଣ୍ଟାକ୍ଟ ଟ୍ରେସିଂ କୁ ଚିହ୍ନଟ ନ କରାଯାଉଛି କିମ୍ବା ସମସ୍ତଙ୍କର ପରୀକ୍ଷା ନ ସରିଛି, ଆଉ ଏହାପରେ ଯୋଉ କଣ୍ଟେନମେଣ୍ଟ ଜୋନ ଭିତରେ ଯାହାର ଯିଏ ମଧ୍ୟ ସନ୍ଦେହ ଘେରରେ କିମ୍ବା ସସ୍ପେକ୍ଟ ଅଛନ୍ତି, ସମସ୍ତଙ୍କର ସ୍ୱାବ ଆଉ ସ୍ୱାସ୍ଥ୍ୟ ପରୀକ୍ଷା ନ ସରିବା ଯାଏଁ କଣ୍ଟେନମେଣ୍ଟ ଜୋନ ବଳବତ୍ତର ରହିବ। ଆଉ ଯଦି କ୍ରମାଗତ ଭାବେ ପଜିଟିଭ କେସ୍ ନ ଆସେ ଦୀର୍ଘ 21 ଦିନ ଧରି କିମ୍ବା ତାଠୁ ଉର୍ଦ୍ଧ୍ୱ, ତାହେଲେ କଣ୍ଟେନମେଣ୍ଟ ଜୋନକୁ ମୁକ୍ତ କରିବା ପାଇଁ ପ୍ରଶାସନ ତରଫରୁ ଚିନ୍ତା କରାଯିବ।
ବିଲକୁଲ, ବର୍ତ୍ତମାନ ସୁନ୍ଦରଗଡ଼ର ରାଉରକେଲା ଅଞ୍ଚଳରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯିଏକି ପୁରୁଷ।
ଚିନ୍ତା କରାଯିବ।
ତଥ୍ୟ ବର୍ତ୍ତମାନ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ସେ ବଡ଼ ଖବର ଆପଣଙ୍କୁ କହି ରଖୁଛି, ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁ ମଧ୍ୟରୁ ଗଞ୍ଜାମରୁ 12 ଅଛନ୍ତି, ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ର ନୂଆ ଆକ୍ରାନ୍ତ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର, ଏନେଇକି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଅନ୍ୟପଟରେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ କାଲି ଗୋଟିଏ ଦିନରେ 43 ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟ ଆସୁଛି, 14ଙ୍କ ମଧ୍ୟରୁ 12 କୋରୋନା ପଜିଟିଭ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି ଏବଂ ସେମାନଙ୍କର କେଉଁ ଅଞ୍ଚଳ ସହ ଲିଙ୍କ ରହିଛି, ସେମାନେ ପ୍ରବାସୀ ଥିଲେ କି ନାହିଁ, ସେମାନେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ସେ ନେଇ ତଥ୍ୟ ବିଭାଗ ପକ୍ଷରୁ ହସ୍ତଗତ ହୋଇନାହିଁ। ଯଦି ଭଦ୍ରକ କଥା କହିବା, ଭଦ୍ରକର ନୂଆ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ସେ ତିହିଡି ବ୍ଲକର